ତିଜ୍ ଅଛି, ତ ସେମାନଙ୍କର କାଲି ବ୍ରତ, ତିଜ୍ର ଗୋଟେ ବ୍ରତ ଅଛି। ଯେଉଁମାନେ ସେମାନେ ବ୍ରତ ରଖିବେ, ତ ସେମାନେ କେମିତି ବ୍ରତ ରଖନ୍ତି ଆଉ କ'ଣ ପାଇଁ ରଖନ୍ତି, ସେ ବିଷୟରେ ମୁଁ କହିବି। ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ କରୁଛନ୍ତି। ସେମାନେ ତିଜ୍ର ବ୍ରତର ଆଜିଠୁ କିଛି ମାନେ ବନେଇବେ ସେମାନେ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ ବନାଉଛନ୍ତି ଆଉ କେମିତି ବନାଉଛନ୍ତି।
ସେମାନେ ଏଠି ଗୁଜିଆ ବନାଉଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ତାକୁ କାକରା କୁହନ୍ତି। ତ ସେମାନେ ସେଗୁଡ଼ା ସବୁ ଆଜିଠୁ ହିଁ ବନାନ୍ତି। ଗୁଜିଆ ଆଉ ନିମକି, ମଠି ଏସବୁ ଜିନିଷ ସେମାନେ ବନାନ୍ତି। ତାକୁ ବନେଇକି ରଖନ୍ତି, କାଲି ତାଙ୍କର ପ୍ରସାଦରେ ଦିଅନ୍ତି ବା ପ୍ରସାଦ ଚଢ଼ାନ୍ତି ତାକୁ। ଦେଖନ୍ତୁ, ସେମ୍ ପ୍ରୋସେସ୍, କିନ୍ତୁ ତାଙ୍କର ଯେଉଁ ପୁର ସେମ୍ ପ୍ରୋସେସ୍ ତାଙ୍କର ଥାଏ। ହେଲେ ତାଙ୍କର ଆମର ଯେଉଁ ନଡ଼ିଆ ଛେନା ପୁର ଦିଆ ହୁଏ, ହେଲେ ତାଙ୍କର ହେଉଛି ଯେଉଁ ସୁଜି ଆଉ ଖୋଆ ଚିନି ଗୋଳେଇକି ସେମାନେ ଗୋଟେ ପୁର ପ୍ରସ୍ତୁତ କରନ୍ତି, ସେଇଆକୁ ଦିଅନ୍ତି। ଦେଖିପାରୁଥିବେ, ସେ ବନଉଛି। ଏମିତି ସେମାନେ ବନାନ୍ତି। ତାପରେ ଆକୁ ରଖିବେ ଅଧଘଣ୍ଟା ଏକ ଘଣ୍ଟାଟେ, ତାପରେ ଯାଇକି ଏମାନେ ତାକୁ ଛାଣନ୍ତି। ତ ଦେଖନ୍ତୁ, ତାଙ୍କର ଏଇଟା ମାନେ ନିହାତି ବନିବା ଦରକାର ଗୁଜିଆ। ତ ସେମାନେ ବନଉଛନ୍ତି, ଦେଖିପାରୁଥିବେ ଏଠି ସେମାନେ ବନେଇକି ରଖିଛନ୍ତି ଏତିକି ସାରା। ଏବେ ଓଷାର ଦିନ, ସେମାନେ ସବୁ ଏବେ ସଜ ହେଉଛନ୍ତି, ମତଲବ କି ସେମାନେ ଏବେ ମେକଅପ୍ ନେଉଛନ୍ତି, ମନ୍ଦିର ଯିବେ, ପୂଜା କରିବେ। ଭାଉଜ ଛୁଆଙ୍କୁ ଗାଳି କରୁଛନ୍ତି, ଏବେ ବଦମାସ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସେମାନେ ସବୁ। ଏଇଭଳିଆ ହିଁ ଏଠି ସଜ ହୁଅନ୍ତି। ଦେଖିପାରୁଥିବେ, ସେମାନେ ଏଠି ପ୍ରସାଦ ନେବା ପାଇଁ ରେଡ଼ି କରିଛନ୍ତି। ଦେଖିପାରୁଥିବେ, ଏଠି ଛୁଆମାନେ ସବୁ କେମିତି ବଦମାସ କରୁଛନ୍ତି।